ଅପରାଜିତା ଗଛ ଆମର ବହୁତ ଉପକାରରେ ଲାଗିଥାଏ। ତା ସହ ଶିବଙ୍କ ପାଖରେ ମଧ୍ୟ ଅପରାଜିତା ଫୁଲକୁ ପୂଜା କରାଯାଏ। ଶନି ମେଳାରେ ମଧ୍ୟ ଅପରାଜିତା ଫୁଲର ବହୁତ ବ୍ୟବହାର ହେଇଥାଏ। ଅପରାଜିତା ଫୁଲର ଯଦି ଆପଣ ଜୁସ୍ କରିକି ପିଇବେ, ତାହେଲେ ସେଟା ଦେହ ପାଇଁ ମଧ୍ୟ ବହୁତ ହି ବଢ଼ିଆ ହେଇଥାଏ। ଅପରାଜିତାକୁ ଆମେ ମଞ୍ଜିରୁ କିପରି ଗ୍ରୋ କରିବା, ସେ ବିଷୟରେ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ସହ ସେୟାର କରିବି। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିଦେବି କି ଆପଣମାନେ ଅପରାଜିତାକୁ ତାର ମଞ୍ଜିରୁ କେମିତି ଗ୍ରୋ କରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପଳାଇବ ଆଉ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ସାଧାରଣତଃ ଅପରାଜିତା ଫୁଲ ଯେଉଁ ଥାଏ, ସେ ଆମର ବହୁତ ହି ଅଧିକ ଉପକାରରେ ଲାଗିଥାଏ। ଦେହ ପାଇଁ ବହୁତ ହି ବଢ଼ିଆ ହେଇଥାଏ ଯଦି ଆପଣ ଜୁସ୍ କରିକି ଏହାର ପିଇବେ। ଆଉ ତା ସହ ୟାକୁ ଆପଣ ଯେଉଁ କୁଣ୍ଡରେ ଲଗେଇବେ, ସେଇ କୁଣ୍ଡରେ ଯଦି ଆପଣ ଅନ୍ୟ କିଛି ଗଛ ଲଗାଉଛନ୍ତି, ତାହେଲେ ସେ ଗଛର ଗ୍ରୋଥ୍ ମଧ୍ୟ ବହୁତ ହି ବଢ଼ିଆ ହେଇଥାଏ। ତ ଅପରାଜିତା ପ୍ଲାଣ୍ଟର କେମିତି କେୟାର ନେବେ, କ'ଣ ଖତ ଦେବେ, ଯାହାଫଳରେ କି ଏଥିରେ ବହୁତ ସାରା ଫୁଲ ଆପଣ ପାଇପାରିବେ, ଗଛର ଗ୍ରୋଥ୍ ଭଲ ହେବ, ସେଇ ବିଷୟରେ ମୁଁ ଅଲଗା ଏକ ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ସହ। ଯଦି ଦେଖିନାହାନ୍ତି, ତାହେଲେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇକି ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ କଥା ହେବା କି ଅପରାଜିତାକୁ ଆପଣ କେମିତି ମଞ୍ଜିରୁ ଗ୍ରୋ କରିବେ। ସାଧାରଣତଃ ଏଇଭଳି ଭାବେ ଫୁଲ ଶୁଖିଗଲା ପରେ ଇଏ ମଞ୍ଜି ପ୍ରିପେୟାର କରିଥାଏ। ଏଇଭଳି ଭାବେ ମଟର ଛୁଇଁ ଭଳି ଏଥିରେ ମଞ୍ଜି ଆସିଥାଏ। ତ ଯେତେବେଳେ ଇଏ ଶୁଖିଯାଉଛି, ଆପଣ ତାକୁ କଲେକ୍ଟ କରିନେବେ ଆଉ ୟାକୁ ଆପଣ ଲଗେଇଦେବେ। ଅପରାଜିତାର ମଞ୍ଜି ଗ୍ରୋ ହେବା ପାଇଁ ଟିକେ ସମୟ ଲାଗିଥାଏ। ଯଦି ଦେଶୀ ବାଲା ଅପରାଜିତା ଅଛି, ତାହେଲେ ସିଏ 10-15 ଦିନ ଲାଗିଥାଏ ଗ୍ରୋ ହେବା ପାଇଁ। ଆଉ ଯଦି ଏଇଭଳି ଭାବେ ଅଲଗା କିଛି କଲର ବା ହାଇବ୍ରିଡ୍ କଲର ଅଛି, ଯେମିତିକି ଇଏ ଦେଖୁଛନ୍ତି ପିଙ୍କ କଲର, ତ ୟାର ମଞ୍ଜି ଗ୍ରୋ ହେବା ପାଇଁ 20ରୁ 25 ଦିନ ସମୟ ଲାଗିଥାଏ। ତ ଯଦି ଆପଣ ଦେଶୀ ବାଲା ମଞ୍ଜି ନେଉଛନ୍ତି, ତାହେଲେ 15 ଦିନ ଭିତରେ ହିଁ ସିଏ ଗ୍ରୋ ହେଇଯିବ। କିନ୍ତୁ ଏଇଭଳି ଭାବେ ଅଲଗା କିଛି କଲର ବା ଯଦି ଥୋପା ଅପରାଜିତା ନେଉଛନ୍ତି, ତାହେଲେ ତାର ସିଡ୍ ଗ୍ରୋ ହେବା ପାଇଁ 15ରୁ 20 ଦିନ କିମ୍ବା ତାଠାରୁ ଅଧିକ ସମୟ ମଧ୍ୟ ଲାଗିଯାଇଥାଏ। କିନ୍ତୁ ଅପରାଜିତା ସିଡ୍ ନିହାତି ଗ୍ରୋ ହେଇଥାଏ। ଯଦି ଅପରାଜିତାର ଭଲ ଗ୍ରୋଥ୍ ଚାହୁଁଛନ୍ତି ଆଉ ଚାହୁଁଛନ୍ତି କି ସେ ଲଗାତାର ଭାବେ ଫ୍ଲାୱରିଂ କରୁ, ବଡ଼ ବଡ଼ ଆକାରରେ ଏଥିରେ ଫୁଲ ଆସୁ, ତାହେଲେ ଏଥିରେ ଯାହା ବି ସବୁ ଶୁଖିଲା ଫୁଲ ଅଛି, ତାକୁ ରିମୁଭ୍ କରିନିଅନ୍ତୁ। ନାହିଁ ତ ସେଇ ଶୁଖିଲା ଫୁଲ ଏଇଭଳି ଭାବେ ମଞ୍ଜି ପ୍ରିପେୟାର କରିବାରେ ଲାଗିଯିବ ଆଉ ଏଥିରେ ଫୁଲ ଫୁଟିବାଟି ମଧ୍ୟ କମ୍ ହେଇଯିବ, କାହିଁକି ନା ଗଛଟି ତାର ସବୁ ଏନର୍ଜି ଏଇ ମଞ୍ଜିକୁ ପ୍ରିପେୟାର କରିବାରେ ହିଁ ଲଗେଇଦେବ। ଗ୍ରୋଥ୍ କିମ୍ବା ନୂଆ ନୂଆ କଢ଼ରେ ତାର ଏନର୍ଜି ଲଗେଇବ ନାହିଁ। ତେଣୁ ଆପଣ ଟାଇମ୍ ଟୁ ଟାଇମ୍ ଡେଡ୍ ହେଡ଼ିଂ କରିନିଅନ୍ତୁ। ପ୍ରତିଦିନ ପ୍ରାୟତଃ ଏଥିରେ ଫୁଲ ଫୁଟିବ, ଗୋଟେ ହେଉ, ଦୁଇଟା ହେଉ, କିମ୍ବା ଯଦି ଗଛଟି ବଡ଼ ଅଛି, ତାହେଲେ ବହୁତ ସାରା ଫୁଲ ମଧ୍ୟ ଫୁଟିବ। ମୋ ଗଛରେ ଦିନକୁ 5ରୁ ଅଧିକ ଫୁଲ ଫୁଟୁଛି ଆଉ ବେଳେବେଳେ ଏଥିରେ 20ରୁ 25ଟି ଫୁଲ ମଧ୍ୟ ଫୁଟୁଛି। ତ ଏଇଭଳି ଭାବେ ଯେତେବେଳେ ଶୁଖିଯାଉଛି ଫୁଲ, ମୁଁ ଯେତେବେଳେ ୟାକୁ କଲେକ୍ଟ ନ କରିପାରୁଛି, ସେତେବେଳେ ଫୁଲର କ୍ୱାଣ୍ଟିଟି ଟିକେ କମ୍ ହେଇଯାଉଛି। ଆଉ ଯେତେବେଳେ ରେଗୁଲାର ଭାବେ ମୁଁ ଡେଡ୍ ହେଡ଼ିଂ କରୁଛି, ସେତେବେଳେ ବହୁତ ସାରା ଫୁଲ ଏଥିରେ ଫୁଟୁଛି। ତେଣୁ ଟାଇମ୍ ଟୁ ଟାଇମ୍ ଆପଣ ଡେଡ୍ ହେଡ଼ିଂ କରିନିଅନ୍ତୁ। ଯଦି ଗୋଟେ ବି ମଞ୍ଜି ଗଛରେ ରହିବ, ତାହେଲେ ସେଥିରେ ଫୁଲର ପରିମାଣ କମିଯିବ। କେମିତି ଆପଣ ସିଡ୍ କଲେକ୍ଟ କରିବେ ଆଉ ତାକୁ ଲଗେଇବେ, ସେ ବିଷୟରେ ପ୍ରଥମେ ଦେଖି ନିଅନ୍ତୁ।
ଦେଖନ୍ତୁ, ଏଇଭଳି ଭାବେ କିଛି ଶୁଖିଲା ମଞ୍ଜି ଗଛରୁ ମୁଁ କଲେକ୍ଟ କରିନେଇଛି। ଯେତେବେଳେ ମଞ୍ଜି ଶୁଖିଯାଉଛି, ସେ କିଛି ଏଇଭଳି ଭାବେ କଲରରେ ଆସିଯିବ।
ତାପରେ ତାର ଅପଡେଟ୍ ମୁଁ ଆପଣମାନଙ୍କ ସହ ସେୟାର କରୁଛି।
ଏହାପରେ ଆପଣ ଏହାକୁ କଲେକ୍ଟ କରି ଆଣିବେ ଆଉ ଏଇଭଳି ଭାବେ ପ୍ରେସ୍ କରିନେବେ, ୟା ଭିତରୁ ମଞ୍ଜି ବାହାରିଯିବ। ଗୋଟିଏ ସିଡ୍ ପଟ୍ରେ ପାଖାପାଖି 6ଟି ମଞ୍ଜି ଥାଏ। ଅତି ବେଶୀରେ 6ଟି ମଞ୍ଜି ଆଉ ଅତି କମରେ 3ଟି ମଞ୍ଜି ଥାଏ। ତ ୟାକୁ ଆପଣ ଭଲ ଭାବେ କଲେକ୍ଟ କରିନେବେ ଆଉ ଖରାରେ ଗୋଟେ ଦିନ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ଏ ମଞ୍ଜିକୁ ଆପଣ ଗ୍ରୋ କରିବେ। ଡାଇରେକ୍ଟ ଗଛରୁ ଆଣିକି ମଧ୍ୟ ଗ୍ରୋ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଗୋଟେ ଦିନ ଶୁଖେଇ ଦେବେ, ତାହେଲେ ସେଥିରେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, ୟାକୁ ଲଗେଇବା ପାଇଁ ମୁଁ ଏଭଳି ଭାବେ ଗୋଟେ ଛୋଟ ପଟ୍ ନେଇଛି। ଆପଣ ଯେକୌଣସି ଜାଗାରେ ଲଗେଇ ପାରିବେ, ନାହିଁ ତ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ମଧ୍ୟ ଲଗେଇ ପାରିବେ। ଯେକୌଣସି ଜିନିଷରେ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ୱେଷ୍ଟ ମେଟେରିଆଲ ମଧ୍ୟ ଲଗେଇ ପାରିବେ। କିନ୍ତୁ ସେଥିରେ ଭଲ ଭାବେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର। ଯଦି ଡ୍ରେନେଜ୍ ହୋଲ୍ ନଥିବ, ତାହେଲେ ପାଣି ଜମିକି ମଞ୍ଜି ଗୁଡ଼ିକ ଖରାପ ହେଇଯିବ। ତାପରେ ଦେଖନ୍ତୁ, ଡ୍ରେନେଜ୍ ହୋଲ୍କୁ ମୁଁ କିଛି ଥର୍ମୋକୋଲରେ କଭର କରିନେଇଛି। କିନ୍ତୁ ଥର୍ମୋକୋଲ ଯେଉଁ ଥାଏ, ସେ ମାଟି ପାଇଁ ଭଲ ହେଇନଥାଏ। ସେଥିପାଇଁ ତା ଉପରେ ମୁଁ କିଛି ଅଗାଡ଼ି ଦେଇଦେଲି, ଯାହାଫଳରେ କି ଡ୍ରେନେଜ୍ ସିଷ୍ଟମ ତ ଭଲ ହେବ, ତା ସହ ଥର୍ମୋକୋଲ ଯେଉଁ ଅଛି, ସେ ମାଟିର ସଂସ୍ପର୍ଶରେ ଆସିବନି କିମ୍ବା ମାଟି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ମୁଁ ଏଇଠି କିଛି ମାଟି ଭରି ନେଇଛି। ତ ମାଟି ହେଉଛି ମୋର ପ୍ଲେନ୍ ଗାର୍ଡେନ୍ ସଏଲ୍ ଆଉ ସେଥିରେ କିଛି ବାଲି ଆଡ଼୍ ଅଛି। ମୁଁ ଏଥିରେ କିଛି ବି ଖତ ଆଡ଼୍ କରିନି। ସବୁବେଳେ ମୁଁ ଯେତେବେଳେ ମଞ୍ଜି ଲଗାଏ କିମ୍ବା କୌଣସି କଟିଂ ଲଗାଏ, ମୁଁ ସବୁବେଳେ ଖତକୁ ଆଭଏଡ଼ କରିଥାଏ, କାହିଁକିନା ଖତ ମଞ୍ଜିକୁ ଖରାପ କରିଦେଇଥାଏ, କଟିଂକୁ ମଧ୍ୟ ଖରାପ କରିଦେଇଥାଏ। ତାପରେ ଦେଖନ୍ତୁ, ମୁଁ ଯେଉଁ ମାଟି ନେଇଛି, ସେଥିରେ କିଛି ବି ବଡ଼ ବଡ଼ ପାର୍ଟ ନାହିଁ। ସବୁ ବଡ଼ ବଡ଼ ପାର୍ଟକୁ ମୁଁ କାଢ଼ି ନେଇଛି। କେବଳ ପ୍ଲେନ୍ ମାଟି ନେଇଛି ଆଉ ବାଲି ନେଇଛି। ତାପରେ ୟାକୁ ଏଭଳି ଭାବେ ଗୋଟେ ମଗ୍ରେ କିଛି ପାଣି ନେଇକି ତା ଉପରେ ରଖିଦେଲି, ଯାହାଫଳରେ କି ଏ ଅଟୋମେଟିକାଲି ଉପର ପର୍ଯ୍ୟନ୍ତ ପାଣିକୁ ସକ୍ କରିନେବ। ଆମକୁ ଉପରୁ ପାଣି ଦେବାର କିଛି ବି ଆବଶ୍ୟକତା ପଡ଼ିବ ନାହିଁ। ଯଦି ଆମେ ଉପରୁ ପାଣି ଦେବା, ତାହେଲେ ମଞ୍ଜି ଗୁଡ଼ିକ ତାର ସ୍ଥାନରୁ ହଲିଯିବେ। ତେଣୁ ଏଇଭଳି ଭାବେ ଆପଣ ପାଣି ଦେଇପାରିବେ, ନାହିଁ ତ ଯଦି କିଛି ହାଲକା ସ୍ପ୍ରେୟର ଅଛି, ତାହା ସାହାଯ୍ୟରେ ମଧ୍ୟ ପାଣି ଦେଇପାରିବେ, ଯେମିତିକି ମଞ୍ଜି ଗୁଡ଼ିକ ମୁଭ୍ କରିବେ ନାହିଁ। ତାପରେ ଦେଖନ୍ତୁ, ଏଇଭଳି ଭାବେ ମଞ୍ଜି ଗୁଡ଼ିକୁ ମୁଁ ପ୍ଲେସ୍ କରିନେବି। ଆଉ ଯେତେବେଳେ ଆପଣ ମଞ୍ଜି ପ୍ଲେସ୍ କରିବେ, ଦେଖିବେ ଏଇ ଯେଉଁ ଧଳା ଅଂଶ ଅଛି, ଏଇ ଧଳା ଅଂଶଟି ଯେମିତି ଉପରକୁ ରହୁଥିବ। ଯଦି ଏ ଉପରକୁ ରହିବ, ତାହେଲେ ମଞ୍ଜିରେ ବହୁତ ଶୀଘ୍ର ଗ୍ରୋଥ୍ ଆସିବ। ଯଦି ତଳକୁ ରହିଯିବ, ତାହେଲେ ଗ୍ରୋଥ୍ ଆସିବ, କିନ୍ତୁ ବହୁତ ଟାଇମ୍ ଲାଗିଯିବ ଗ୍ରୋଥ୍ ଆସିବା ପାଇଁ। ଏଇଭଳି ଭାବେ ମଞ୍ଜି ଗୁଡ଼ିକୁ ରଖିଦେଲି। ତାପରେ ୟା ଉପରେ ଗୋଟେ ହାଲକା ଲେୟର ମୁଁ ମାଟି ଦେଇଦେବି। ବେଶୀ ଅଧିକ ଲେୟର ମାଟି ଦେବେ ନାହିଁ, ନାହିଁ ତ ଯଦି ମଞ୍ଜି ଗୁଡ଼ିକ ବେଶୀ ଗଭୀରକୁ ପଳେଇବ, ତାହେଲେ ସେଥିରେ ଗ୍ରୋଥ୍ ଆସିବ ନାହିଁ, ମଞ୍ଜି ଗୁଡ଼ିକ ଖରାପ ମଧ୍ୟ ହେଇଯିବ। ଏଇଭଳି ଭାବେ ଜଷ୍ଟ ଗୋଟେ ପତଳା ଲେୟର ଦେଇଦେବେ, ଯେମିତିକି ସେ ଖାଲି ମଞ୍ଜି ଗୁଡ଼ିକ ଘୋଡ଼େଇକି ରହିଯିବ। ତ ପାଣି ତ ଅଟୋମେଟିକ୍ ଆମେ ଦେଇଦେଲେ। ତ ୟାକୁ ଆମେ ଏବେ ଛାଇରେ ରଖିବା, ଯେଉଁଠିକି ବ୍ରାଇଟ୍ ଲାଇଟ୍ ପଡ଼ୁଥିବ, ନାଇଁ ତ ସକାଳର 15 ମିନିଟରୁ ଅଧଘଣ୍ଟାରେ ଖରା ପଡ଼ୁଥିବ, ସେଇ ଜାଗାରେ ରଖିବେ। ପୁରା ଦିନର ଖରାରେ ବିଲକୁଲ ବି ରଖିବେ ନାହିଁ, ନାଇଁ ତ ମଞ୍ଜି ଗୁଡ଼ିକ ଗ୍ରୋ ହେବ ନାହିଁ। ତ ଦେଖନ୍ତୁ, ଯେତେବେଳେ ମୁଁ ଏ ଗଛକୁ କିଛି ଖତ ଦେଇଥିଲି ଆଉ ଆପଣମାନଙ୍କ ସହ ଭିଡ଼ିଓ ମଧ୍ୟ ସେୟାର କରିଥିଲି ପାଖାପାଖି ଗୋଟେ ମାସ ପୂର୍ବରୁ ହିଁ, ଆଉ ସେତେବେଳେ ଦେଖନ୍ତୁ, ମୁଁ କିଛି ଏଥିରେ ମଞ୍ଜି ପକାଇ ଦେଇଥିଲି। ଇଏ ହେଉଛି କିଛି ବ୍ଲୁ କଲର୍ ଆମର ଯେଉଁ ଦେଶୀ ବାଲା ଅପରାଜିତା ଅଛି, ତାହାର ମଞ୍ଜି ମୁଁ ପକାଇଥିଲି। ଆଉ ସେଥିରେ ଦେଖନ୍ତୁ, ଗଛ ମଧ୍ୟ ଉଠିଛି। ଏବେ ମଧ୍ୟ ନୂଆ ନୂଆ କରିକି ଏଥିରେ ଗ୍ରୋଥ୍ ମଧ୍ୟ ଆସୁଛି। ଏଠି 1, 2, 3, 4ଟି ଗଛ ଉଠିଛି। ପାଖାପାଖି ସେଥିରେ 4ଟି କିମ୍ବା 5ଟି ହିଁ ମଞ୍ଜି ଥିଲା, ଆଉ ପ୍ରାୟତଃ ସବୁ ଗଛ ଉଠିଯାଇଛି। ଆଉ ଏଇଠି ଦେଖନ୍ତୁ, ପିଙ୍କ କଲର୍ର ମଧ୍ୟ ମୁଁ ଏଇଠି କିଛି ମଞ୍ଜି ପକାଇଥିଲି। ପିଙ୍କ କଲର୍ରେ ମଧ୍ୟ 4ଟି କିମ୍ବା 5ଟି ମଞ୍ଜି ଥିଲା। ଆଉ ଏଇଠି ଦେଖନ୍ତୁ, ଏଇ ଗଛଟି ପାଖାପାଖି 15 ଦିନ ପରେ ହିଁ ଉଠିଥିଲା। ଆଉ ଏଇଠି ଦେଖନ୍ତୁ, ନୂଆ ନୂଆ କରିକି ଏବେ ବି ଗ୍ରୋଥ୍ ଆସୁଛି। ପାଖାପାଖି ମାସେ ପରେ ଏଇଥିରେ ଗ୍ରୋଥ୍ ଆସିଛି। ତେଣୁ ଅପରାଜିତା ସିଡ୍ ଗ୍ରୋ ହେବ, କିନ୍ତୁ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଯେଉଁ ସବୁ ମଞ୍ଜିକୁ ଗ୍ରୋ କରିଥିଲି ପ୍ରପର୍ ୱେରେ, ତାର ରେଜଲ୍ଟ ଆମେ ଦେଖିବା। ତାର ଗ୍ରୋଥ୍ କେମିତି ଅଛି, ସେଥିରେ କେମିତି କ'ଣ ଗ୍ରୋଥ୍ ଆସିଛି, ଗଛ ଗୁଡ଼ିକ କେତେ ବଡ଼ ହେଇଯାଇଛି, ସେସବୁ ବିଷୟରେ ଆମେ ଦେଖିବା। ପାଖାପାଖି 15ରୁ 20 ଦିନ ହେଇଗଲାଣି ମୁଁ ସେ ମଞ୍ଜି ଗୁଡ଼ିକୁ ଗ୍ରୋ କରିଥିଲି, ଆଉ ତାର ଗ୍ରୋଥ୍ ଆମେ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଗଛର ସବୁ ଗ୍ରୋଥ୍ ହେଇଛି। 15ରୁ 20 ଦିନ ଭିତରେ ଏଥିରେ ଗଜା ଆସିକି ଗଛ ମଧ୍ୟ ସବୁ ପ୍ରିପେୟାର ହେଇଯାଇଛି। ଆଉ ଗଛର ହାଇଟ୍ ଦେଖନ୍ତୁ, କେତେ ଅଧିକ ହାଇଟ୍ରେ ମଧ୍ୟ ଏ ଗଛ ସବୁ ହେଇଯାଇଛି। ତ ଏବେ ଆମେ ୟାକୁ ଅଲଗା ପଟ୍କୁ ସିଫ୍ଟ କରିପାରିବା, କିନ୍ତୁ ଏଇଠି ଦେଖନ୍ତୁ, କିଛି ବଡ଼ ଗଛ ଅଛି ଆଉ କିଛି ଛୋଟ ଗଛ ମଧ୍ୟ ଅଛି। ତେଣୁ ଯଦି ଏଇ ବଡ଼ ଗଛ ଗୁଡ଼ିକୁ ମୁଁ ବାହାର କରିବି, ତାହେଲେ ଛୋଟ ଗଛ ଗୁଡ଼ିକ ମଧ୍ୟ ଡିଷ୍ଟର୍ବ ହେଇଯିବେ। ସେଥିପାଇଁ ୟାକୁ ଆଉ କିଛି ଦିନ ମୁଁ ରହିବା ପାଇଁ ଦେବି। ୟା ଆଉ ଟିକେ ଟିକେ ବଡ଼ ହେଇଗଲା ପରେ ମୁଁ ତାକୁ ବଡ଼ ପଟ୍କୁ ସିଫ୍ଟ କରିନେବି କିମ୍ବା କିଛି ଗ୍ରାଉଣ୍ଡରେ ନେଇକି ଲଗେଇଦେବି। ତ ଗଛକୁ ଆପଣ କେମିତି ପଟ୍ରୁ କାଢ଼ିବେ ବା କେମିତି ରିପୋଟିଂ କରିବେ, ତାର ସଏଲ୍ ମିଡ଼ିଆ କେମିତି ନେବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଗଛଟିକୁ ସଏଲରୁ କାଢ଼ିବା ପୂର୍ବରୁ ପ୍ରଥମେ ସଏଲକୁ ଭଲ ଭାବେ ଓଦା କରିନେବେ, ଯାହାଫଳରେ କି ୟାର ଚେର ବିଲକୁଲ ବି ଛିଡ଼ିବ ନାହିଁ ଆଉ ଇଜିଲି ବାହାରି ଆସିବ। ତାପରେ ଯେକୌଣସି ଗୋଟେ ଷ୍ଟିକ୍ ନେଇଯିବେ, ନାହିଁ ତ ଚାମଚ ନେଇଯିବେ, ଆଉ ସେଇଥିରେ ୟାର ତଳୁ ଏଇଭଳି ଭାବେ ୟାକୁ ଉଠାଇବା ପାଇଁ ଚେଷ୍ଟା କରିବେ। ଏଇଭଳି ଭାବେ ଯଦି ଉଠେଇବେ, ତାହେଲେ ତାର ଚେର ଯେଉଁ ଅଛି ସେ ବେଶୀ କିଛି ଡ୍ୟାମେଜ୍ ହେବ ନାହିଁ। ଯେହେତୁ ଅପରାଜିତାର ଚେର ଥାଏ, ସେ ବହୁତ ଗହୀରକୁ ପଳେଇ ଯାଇଥାଏ ବହୁତ କମ୍ ଦିନ ମଧ୍ୟରେ, ସେଥିପାଇଁ ଆଉ ଏଇଭଳି ଭାବେ ବିଲକୁଲ ବି ଟାଣିବେନି। ଟାଣିବା ଦ୍ୱାରା କ'ଣ ହେବ ନା, ତାର ଚେର ସବୁ ଛିଡ଼ିଯିବ। ଦେଖନ୍ତୁ, ଏଭଳି ଭାବେ ଗଛଟି ବାହାରି ଆସିଛି ଆଉ ତାର ଚେର ଦେଖନ୍ତୁ, ବିଲକୁଲ ବି ଖରାପ ହେଇନି। ଯଦି ଚେର ଖରାପ ହେଇଯିବ, ତାହେଲେ ଯେହେତୁ ଖରା ଦିନ ଅଛି, ଗଛଟି ସକୁ ପଳେଇବ। ତେଣୁ ଚେରକୁ ଡିଷ୍ଟର୍ବ ନ କରିକି ଏଇଭଳି ଭାବେ ଗଛକୁ ବାହାର କରି ନିଅନ୍ତୁ। ତ ଏବେ କଥା ହେଇଯିବା ଅପରାଜିତା ପ୍ଲାଣ୍ଟ ପାଇଁ ଆପଣ କିପରି ସଏଲ୍ ମିଡ଼ିଆକୁ ପ୍ରସ୍ତୁତ କରିବେ। ଅପରାଜିତା ପ୍ଲାଣ୍ଟକୁ ୱେଲ୍ ଡ୍ରେନ୍ ସଏଲ୍ ବହୁତ ପସନ୍ଦ ହେଇଥାଏ, ଆଉ ୟାକୁ ବାଲିଆ ମାଟି ମଧ୍ୟ ବହୁତ ଅଧିକ ପସନ୍ଦ ହେଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଖରା ଦିନ ଅଛି, ଯଦି ଆପଣ ଅଧିକ ବାଲି ମାଟିରେ ଆଡ଼୍ କରିବେ, ତାହେଲେ କ'ଣ ହେବ ନା, ଖରା ଦିନରେ ବାଲି ତାତି ଯାଇଥାଏ ବହୁତ। ତେଣୁ ତାର ଯେଉଁ ସଏଲ୍ ମିଡ଼ିଆ ଅଛି, ସେ ମଧ୍ୟ ତାତିକି ରହିବ ଆଉ ଗଛଟି ଖରାପ ହେବା ପାଇଁ ଲାଗିବ। ତ ଯଦି ଆପଣ ଖରା ଦିନରେ ଅପରାଜିତା ଗଛକୁ ଲଗାଉଛନ୍ତି, ତାହେଲେ ସେଥିରେ ବାଲିର ପରିମାଣ ଟିକେ କମ୍ ରଖନ୍ତୁ। ବାଲି ବଦଳରେ ଆପଣ କିଛି କୋକୋପିଟ୍ କିମ୍ବା ଅଗାଡ଼ି ଆଡ଼୍ କରିଦିଅନ୍ତୁ, ଯାହାକି ସଏଲ୍କୁ ୱେଲ୍ ଡ୍ରେନ୍ ବନେଇବ ଆଉ ମାଟିକୁ ମଧ୍ୟ ଫସଫସିଆ ବନେଇବ। ଆଉ ମାଟି ଫସଫସିଆ ରହିଲେ ଗଛର ଚେରର ଗ୍ରୋଥ୍ ଭଲ ଭାବେ ହେବ, ଗଛ ମଧ୍ୟ ଭଲ ଭାବେ ଗ୍ରୋଥ୍ ହେବ, ଆଉ ସେଥିରେ ଭଲ ଭଲ ଫୁଲ ମଧ୍ୟ ଆସିବ, ବଡ଼ ଆକାରରେ ଫୁଲ ମଧ୍ୟ ଆସିବ, ଆଉ ଫୁଲର ଯେଉଁ କଲର୍ ରହିବ ସିଏ ମଧ୍ୟ ବହୁତ ହି ବଢ଼ିଆ ଆସିବ। ତ ଏଇଭଳି ଭାବେ ଆପଣ ମାଟି ପ୍ରସ୍ତୁତ କରିନିଅନ୍ତୁ। ଆଉ ଖତ ଆପଣ ଯଦି ଗୋବର ଖତ ପ୍ଲେନ୍ ମିଶାଇବେ, ତାହେଲେ ଇଏ ବହୁତ ବଢ଼ିଆ ଭାବେ ଫ୍ଲାୱାରିଂ କରିବ। ଯଦି ଗୋବର ଖତ ଆପଣଙ୍କ ଏରିଆରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଭର୍ମି କମ୍ପୋଷ୍ଟ ମଧ୍ୟ କିଣିକି ଆଣିପାରିବେ ନର୍ସରୀରୁ, ନାହିଁ ତ ଘରେ ମଧ୍ୟ ପ୍ରିପେୟାର କରିପାରିବେ। ନାହିଁ ତ ଆପଣ ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଖତକୁ ଆପଣ ପ୍ରତି 15ରୁ 20 ଦିନ ଗ୍ୟାପ୍ରେ ଗଛକୁ ଦିଅନ୍ତୁ। ଦେଖିବେ ଲଗାତାର ଭାବେ ଏଥିରେ ଫୁଲ ଆସିବ ଆଉ ବଡ଼ ବଡ଼ ସାଇଜ୍ର ଫୁଲ ମଧ୍ୟ ଏଥିରେ ଆସିବ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଆକାରର ଫୁଲ ଏଥିରେ ଆସିଛି। ଆଉ ଟାଇମ୍ ଟୁ ଟାଇମ୍ ଡେଡ୍ ହେଡ଼ିଂ କରନ୍ତୁ। ଡେଡ୍ ହେଡ଼ିଂ ଯଦି ନ କରିବେ, ତାହେଲେ ଏଇଭଳି ଭାବେ ଫୁଲର କ୍ୱାଣ୍ଟିଟି ଯେଉଁ ଅଛି ସେ କମ୍ ହେଇଯିବ। ଯଦି ଡେଡ୍ ହେଡ଼ିଂ କରିବେ ଟାଇମ୍ ଟୁ ଟାଇମ୍, ତାହେଲେ ଗଛରେ ପୁରା ଭରପୁର ମାତ୍ରାରେ ଫୁଲ ଆସିବ। ଗୋଟେ ଦିନ ଯଦି ଛୋଟ ଗଛ ଅଛି, ତାହେଲେ ଗୋଟେ ଦିନକୁ 15-20ଟି ଫ୍ଲାୱାର ଆସିବ। ଯଦି ବଡ଼ ଗଛ ଅଛି, ତାହେଲେ 20ରୁ ଅଧିକ ଫ୍ଲାୱାର ମଧ୍ୟ ଆସିବ। ଯଦି କୁଣ୍ଡରେ ଲଗେଇଛନ୍ତି, ତାହେଲେ ମଧ୍ୟ ବହୁତ ହି ଅଧିକ କ୍ୱାଣ୍ଟିଟିରେ ଫ୍ଲାୱାର ଆସିବ। ତ ଇଏ ଥିଲା ଆଜିର ଭିଡ଼ିଓ, ଆପଣମାନେ ଅପରାଜିତାକୁ କେମିତି ମଞ୍ଜିରୁ ଗ୍ରୋ କରିବେ। ଯଦି କିଛି ଅପରାଜିତାର ମଞ୍ଜି ରଖିଛନ୍ତି କିମ୍ବା କେଉଁଠି ଆଣୁଛନ୍ତି ସଂଗ୍ରହ କରିକି, ଯଦି କିଛି ଅଲଗା ପ୍ରକାର ଅପରାଜିତା ଗଛ ଆପଣ ଦେଖୁଛନ୍ତି, ତାହେଲେ ସେଇ ମଞ୍ଜିକୁ ଲଗେଇ ଦିଅନ୍ତୁ। ଆପଣ ବର୍ଷର ଯେକୌଣସି ସମୟରେ, ଯେକୌଣସି ମାସରେ ଅପରାଜିତା ମଞ୍ଜି ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ। ବହୁତ ହି ବଢ଼ିଆ ଭାବେ ସେ ଗ୍ରୋ ହେବ। ତେଣୁ ଯଦି ଏପର୍ଯ୍ୟନ୍ତ ବି ମଞ୍ଜି ଲଗେଇ ନାହାନ୍ତି ଅପରାଜିତାର, ତାହେଲେ ଲଗେଇ ଦିଅନ୍ତୁ। ବହୁତ ହି ଇଜିଲି ଇଏ ଗ୍ରୋ ହେଇଯିବ ଆଉ ବହୁତ ହି ସୁନ୍ଦର ସୁନ୍ଦର ଫୁଲ ଆପଣଙ୍କ ବଗିଚାରେ ଫୁଟିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.